ପୁରୀରେ ଏବେ ବର୍ତ୍ତମାନ ପହଞ୍ଚିଗଲୁ। ତିନି ରଥ ଅଛି। ପଛାନି ରୁହ, ସବୁ ଯା କୁଆଡ଼େ ତାଙ୍କ ପଛାନି ରୁହ ହେଲା। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ବର୍ତ୍ତମାନ ବାହାରୁଛୁ ଆମେ ତିନି ଜଣ ଏଠି ଆଜି ଏଠି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଠିଆ ହେଇଛୁ। ବର୍ତ୍ତମାନ ବହୁତ ଜୋରରେ ବର୍ଷା ବି ହେଉଛି। ଷ୍ଟେସନ ଆମେ ପହଞ୍ଚିଲୁ, ବହୁତ 2 ଘଣ୍ଟା ହେବ ଷ୍ଟେସନ ଅଫିସ୍ ପହଞ୍ଚି ଯାଇଥିଲୁ। ବର୍ଷା ଯୋଗୁଁ ଆମେ ଗୋଟେ ଜାଗା ଥିଲୁ। ବର୍ଷା ବର୍ତ୍ତମାନ ଛାଡ଼ିଛି। ଯିବା ଏବେ ପୁରୀ। ଏବେ ଆମ ଟ୍ରେନ୍ ଅଛି 10ଟା 5ର ଅଛି ଟ୍ରେନ୍। ଯିବା ଚାଲନ୍ତୁ, ସେଇଟା ଟ୍ରେନ୍ରେ ସଫର ଦେଖିବା। ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ସାରିଛି, କିଛି ସମୟ ପାଇଁ ବାହାରିବ। ସେଇଠି ପୁରୀରେ ପହଞ୍ଚିବା ପାଇଁ ସମୟ ଲାଗିଯିବ ଆମର 3ଟା 5ରେ ବୋଧେ ଆମର ଟ୍ରେନ୍ ଲାଗିବ। ଦେଖିବା, ବହୁତ ଜୋରରେ ବର୍ଷା ହେଲା, ଭିଡ଼ ବି ଏତେ ନାହିଁ, ନର୍ମାଲରେ ହିଁ ଅଛି। କୁଆଡ଼େ? ହଁ? ବର୍ତ୍ତମାନ ଆମେ ଏବେ ଅଛୁ ଗଞ୍ଜାମର ରେଲୱେ ଷ୍ଟେସନରେ। ଏଠି ଆମର ଲାଇନ୍ ମିଳିନି ଯିବା ପାଇଁ, ଆହୁରି ବହୁତ ସମୟ ଲାଗିବ ଯିବା ପାଇଁ। ବାହାରି ବୁଲୁଛୁ, ଠିଆ ହେଇଛୁ। ପୁରା ଓଦା ହେଇଥିଲା କପଡ଼ା ଯାକ, ଯେତିକି ଓଦା ହେଇଥିଲା ବାହାରି ଠିଆ ପୁରା ଶୁଖିଗଲା। ଏଠି ଟିକେ ମୌସମ ଟିକେ ଭଲ, ଟିକେ ଠିକ୍ ଅଛି, ମୌସମ ଟିକେ ଠିକ୍ ଅଛି ଏଠିର। ଦେଖିବା କେତେ ସମୟ ଲାଗୁଛି ପୁରୀ, ଅପେକ୍ଷା କରିକି ତ ଯିବା। ପୁରୀରେ ଏବେ ବର୍ତ୍ତମାନ ପହଞ୍ଚିଗଲୁ। ସମାନ 6 ଘଣ୍ଟା ଲାଗିଲା ପୁରୀ ପହଞ୍ଚିବା ପାଇଁ।
ଚାଲି ଚାଲି ଯିବା। ଏବେ ବଡ଼ଦାଣ୍ଡ ପାଖାପାଖି ପଳେଇ ଆସିଲେଣି, ଆଉ ଅଳ୍ପ କିଛି ଦୂର ଅଛି। ଚାଲି ଚାଲି ଯାଉଛୁ, ଆଉ ଅଟୋ ଭଡ଼ା କଲେ ଚାଲି ଚାଲି ଯିବା ମଜା ଟିକେ ପାଇଁ। ଆରେ ଆଗକୁ ଆ ସାଙ୍ଗ। ହଁ, ଯିବା, ଚାଲି ଚାଲି ଯିବା, ଚାଲି ଚାଲି ଯିବା, ଆସିବା। ବଡ଼ଦାଣ୍ଡକୁ ଏବେ ପଳେଇ ଆସିଲେ, ଆଉ ଅଳ୍ପ ଦୂର ଅଛି ଯିବା ପାଇଁ, ଚାଲି ଚାଲି ଆସୁଛୁ। ବହୁତ ଜୋରେ ଖରା ହେଉଛି ଆମ ଗଞ୍ଜାମରେ, ଏତେ ଜୋର ବର୍ଷା ସକାଳ ହେବାରେ ଏତେ ଜୋରେ ଏବେ ଖରା ହେଉଛି। ଯାଉଛୁ ଏବେ ବଡ଼ଦାଣ୍ଡରେ, ଆଉ ଅଳ୍ପ ଦୂର ଅଛି ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ। ଯିବା। ପହଞ୍ଚିଗଲେ ଏବେ ଜଗନ୍ନାଥ ମନ୍ଦିରରେ। ତିନି ରଥ ବି ଏବେ ବି ଯାଇ ଅଛି, ଆପଣମାନଙ୍କୁ ଦେଖେଇବି। ତିନି ରଥ ଅଛି। ପଛାଣିର ସବୁ ଯା କୁଆଡ଼େ ତାଙ୍କ ପଛାଣିର ହେଲା। ତିନି ରଥ ଅଛି। ବାପରେ, ଏତେ ଜୋରେ ଖରା ହେଉଛି। ବଡ଼ଦାଣ୍ଡରେ ପହଞ୍ଚିଲୁ। ମନ୍ଦିର ଦର୍ଶନ ସରିଲା ପରେ ବାହାରି ଆସୁ। ଏତେ ବାପରେ ବହୁତ ଭିଡ଼ ଥିଲା। ଆଜି ନାଇଁ ଏଠି, ଆଜି ରେଷ୍ଟ ନେବା, କାଲି ପୁଣି ଆସେ ସକାଳୁ ଦେଖିବା ସମୁଦ୍ର କୂଳ ବୁଲିକିରି ଆସି ପୁଣି ଆସେ ରାତିରେ।
ଆମେ ତିନି ଜଣ ଖାଇବା ପାଇଁ ସେଇଠି ଆମକୁ ମିଳିଲା ଗୋଟେ ଭେଜ୍ ବିରିୟାନୀ, ଆଉ ମୁଁ ପୁଣି କ'ଣ ଖାଇଲୁ? ରୁଟି। ରୁଟି ଆଉ ଟୁଲୁ ଖାଇଲେ ରୁଟି। କଣ ଏଠି ଦେଖେଇ ଦିଅ। ଆଉ ଏ ଦୁଇ ଜଣ ଟୁଲୁ ଶଙ୍କର ରୁଟି ଖାଇଲେ, ମୁଁ ଭେଜ୍ ବିରିୟାନୀ ଖାଇଲି ସେଇଠି। ଆଉ ପୁଣି ଥରେ ମୁଁ ଆଉଥରେ ଖାଇସାରିଲା ପରେ ପୁଣି ଥରେ ସେ ବସ୍ରେ ବସିକି ମୁଁ ରିଟର୍ନ ଯାଉଛି ମୁଁ ସେଇ ଜଗନ୍ନାଥ ମନ୍ଦିର ପାଖକୁ। ସେଇଟା ଆମର ଅଲରେଡ଼ି ଆମର ରେଣ୍ଟ ହେଇଛି ସେ ଆମର ରୁମ୍ଟି, ସେଇଠି ଆମେ ପୁଣି ଥରେ ଆମେ ରିଟର୍ନ ଯାଉଛୁ ଆମେ। ହଁ। ପ୍ରାୟ
ମୋବାଇଲ ଚପଲ ମନ୍ଦିର ଯିବେ।
ଆମ ରୁମ୍ ଅଛି ଆମର। ନା ନା, ଆମର ରାତି ପ୍ରାୟ 9ଟା 9:30 ପରେ ହେଲାଣି। ଖାଇସାରିଲା ପରେ ରାତି ନାଇଁ, ପ୍ରାୟ 9ଟା ପରେ ହେଲାଣି। ଖାଇସାରିଲା ପରେ ଆମେ ରିଟର୍ନ ହେଉଛୁ ରୁମ୍କୁ ଯିବା ପାଇଁ।
하는구나.
ସକାଳୁର ଜଗନ୍ନାଥଙ୍କ ଦର୍ଶନ ପାଇଁ ବାବରେ ଚାରି ଦିଗରେ ବହୁତ ପୁରା ଭିଡ଼ ହେଇକିରି ଅଛି ଦର୍ଶନ କରିବା ପାଇଁ। 7ଟାରେ ଗେଟ୍ ଖୋଲା ହେବ, ଦର୍ଶନ ହେବ, ତାପରେ ଲୋକ ଧୀରେ ଧୀରେ ଫ୍ରି ହୋଇଯିବ। ଏଠି ଚାରି ସାଇଡ଼ ଆଗ ପ୍ରକାର ଯେଉଁ ପାଖରେ ଚାରି ସାଇଡ଼ ପୁରା ପାର୍କ ହେଇଗଲାଣି ବୁଲିବା ପାଇଁ।
파도 소리 한 번 못 듣고 올해는 가도 내년엔 약속인지 원망인지 모를 꽃은 또 피겠지.
ମର୍ଣ୍ଣିଂରୁ ଆମେ ତିନି ଜଣ ବାହାରିଲୁ ସମୁଦ୍ର କୂଳ ଆଡ଼େ ଯିବା ବୁଲିବା ପାଇଁ। ବୁଲାବୁଲି ସେଠି କରିବା, ବୁଲି ସେ ଆସି ସାରିଲା ପରେ ପୁଣି ଥରେ ଆଉଥରେ ମନ୍ଦିର ଦର୍ଶନ କରିବା। ତାପରେ ଏବେ ଆମେ ଅଟୋରେ ବସି ପାରିଲୁ ସମୁଦ୍ର କୂଳକୁ ଯିବା ପାଇଁ, କାହିଁକିନା ବହୁତ ଦୂର ଅଛି ସମୁଦ୍ର କୂଳଠି ଯିବା ପାଇଁ। ଗୋଟେ 1.5 କିଲୋମିଟର ଖଣ୍ଡେ ଲାଗିବ ଯିବା ପାଇଁ ଆମକୁ। ଅଟୋରେ ବସି ପାରିଲୁ।
기대어 고백 한번 하려 했는데 사람들은 벌써 겨울에 가 있고 올해는 가도 내년엔 약속인지 원망인지 모를 꽃은 또 피겠지.
ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଗଲୁ। ତଳକୁ ଯିବା ବୁଲିବା ପାଇଁ। ସକାଳେ ଯେଉଁ ବର୍ଷା ହେଇଥିଲା, ଏ ବର୍ଷା ପାଗରେ ସବୁ ଦେଖିବେ ସବୁ କଭର ହେଇକି ଅଛି। ଯେତେବେଳେ ବର୍ଷା ଟିକେ ମୌସମ ପାଗ ଠିକ୍ ରହିବ, ତାପରେ ଏସବୁ ଖୋଲା ହେବ। ସବୁ କଭର ହେଇକି ଅଛି, କିଛି ବି ଖୋଲା ହେଇନି। ସକାଳ 7ଟା ହେଇଛି, ତଥାପି ସମୁଦ୍ର କୂଳରେ ବହୁତ ଭିଡ଼ ହେଇଗଲାଣି। ପୁରା ଭିଡ଼ ହେଲାଣି।
ତାର ଭିତର ବାହାରି ଭିତରଟା ବୁଲିକି ଆସିଲି। ସ୍ୱର୍ଗଦ୍ୱାରର କାଠ ଯେଉଁ ଦିଆଯାଉଛି, ମାନେ ଫାଷ୍ଟ ଓଜନ କରାହେଉଛି, ଓଜନ ହିସାବରେ କାଠ ଦିଆଯାଏ। ସେଇଟା ଓଜନ ବଡ଼ କାଁଟା ଅଛି, ସେଥିରେ କାଠ ଓଜନ ହୋଇଥାଏ। ସବୁ ବୁଲାବୁଲି ବର୍ତ୍ତମାନ ସରିଲା। ତାପରେ ଯିବା ପୁଣି ଥରେ, ଟାଇମ୍ ହେଇଗଲାଣି ଯିବା ପାଇଁ।
ରାଷ୍ଟ୍ର ଝଣ୍ଡାକୁ ସଲାମ ଦେ। ରାଷ୍ଟ୍ରୀୟ ସଙ୍ଗୀତ ସୁର କର। ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ।
ଅବଢ଼ା। ଆଜି ପାଗ ଟିକେ ଠିକ୍ ଭଲ ଅଛି, ନହେଲେ ତ ଏତେ ଗୁମଗୁମ ଲାଗିଥାନ୍ତା। ଆଜି ପାଇଁ ଏତିକି। ଏବେ ବର୍ତ୍ତମାନ ମୁଁ ଗାଁକୁ ଫେରି ଯାଉଛି। ପୁଣି ଥରେ ଆଉଥରେ କେବେ ଆସିବା, ପୁରୀ ବୁଲାବୁଲି କରିବା ଆଉଥରେ। ଚାଲି ଚାଲି ଯାଉଛି, ସେଠି ବସଷ୍ଟାଣ୍ଡ ଅଛି। ବସଷ୍ଟାଣ୍ଡ ଯାଇସାରିଲା ପରେ ରେଲୱେ ଷ୍ଟେସନ, ମୋର 12ଟାରେ ଟ୍ରେନ୍ ଅଛି। ଟ୍ରେନ୍ ସାରିଲା ପରେ ପୁଣି ଥରେ ଚାଲିଯିବା। ଆଜି ପାଇଁ ମୁଁ ଏତିକି ଭିଡ଼ିଓ ରଖୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଏକ ଭିଡ଼ିଓ ନେଇ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।